ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ତ ଲେଟ୍ ନ କରି ଆଜିକା ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ନିମ ଝଟା ଯେହେତୁ ଆମର କାଠ ସରିଯାଇଛି, ତେଣୁକରି କାଠ ନେଇକି ଆସିବା, ତାପରେ ଆଉ କ'ଣ କ'ଣ ହେଉଛି ଦେଖେଇବି। ତ ଚାଲନ୍ତୁ ପ୍ରଥମେ ପହଞ୍ଚିଯିବା ଝଟା ପାଖକୁ। ଯେହେତୁ ଆମର କଞ୍ଚା ବି ଝଟା ସେଇଠି ଅଛି ଆଉ ଶୁଖିଲା ବାଛି ବାଛିକି ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଝଟା ପାଖକୁ। ଆଉ ଏଇଠି ଆମର ଗାଦି କରିକି ସବୁ ରଖାହେଇଛି। ଆଉ ଚାଲନ୍ତୁ ଏଇଠି ଶୁଖିଲା ବାଛି ବାଛି ନେଇଯିବା। ଆଉ ଉପରେ ଆମର କଞ୍ଚା ଝଟା ରଖା ହୁଏ। ଆଉ ମୁଁ ଚେଷ୍ଟା କରୁଛି ଗୋଟେ ଟାଣିବା ପାଇଁ, ଆଉ ଦେଖିପାରୁଥିବେ ଟାଣିକି ହାତକୁ ନେଇ ଆସି ସାରିଲିଣି। ଆଉ ଚାଲନ୍ତୁ ସେଇ ପ୍ରୋସେସ୍ରେ ସବୁ କାଢ଼ି ନେବା ଝଟାକୁ। ଆଉ ପୁରା ଭିତରେ ଅଛି ଯେହେତୁ କାଢ଼ିବା ପାଇଁ ଟିକେ କଷ୍ଟ ହେଉଛି, ହେଲେ ବି ସେମିତି କରି ଶୁଖିଲା ଝଟା ସବୁ କାଢ଼ିକି ନେଇତେ ହେବ। ତ ଚାଲନ୍ତୁ ଫଟାଫଟ କାଢ଼ି ନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଶୁଖିଲା ଶୁଖିଲା ଝଟା କାଢ଼ି ଆଣିଛି। ଦେଖିପାରୁଥିବେ, ଯେଗୁଡ଼ା ଉଦାଗା ସେଗୁଡ଼ା ଉପରେ ଅଛି, ଆଉ ଯେଗୁଡ଼ା ଶୁଖିଯାଇଛି ସେଗୁଡ଼ା ତଳେ ଥିଲା। ତ ତେଣୁକରି ତଳୁ ଝଟା ନେଇକି ପହଞ୍ଚି ଆସିଲି। ଆଉ ଏଇଗା ଦେଖନ୍ତୁ, ବାପା ଯେ ନେଇକି ଆସନ୍ତି ଡାଳ ଛେଳି ପାଇଁ, ତ ଛେଳିକୁ ବନ୍ଧା ହୁଏ ଡାଳ। ତ ଛେଳି ଖାଇକି ଏଇ ଝଟାଗାରୁ ଆମର ଜାଳ ପାଇଁ ବି ହେଇଯାଉଛି। ମାନେ ସେଇ ଝଟାଗା ଗୋଟେ ଗୋଟେ ଗାଦିରେ ରଖିଦେଇଛୁ, ମାନେ ଗୋଟେ ସାଇଡ଼୍ରେ ଗାଦି କରି ରଖିଛୁ। ଆଉ ଉପରକୁ ଉପରେ ଆମର କଞ୍ଚା ଝଟା ରଖା ହୁଏ। ତାପରେ ଏଇ ତଳ ଝଟାଗା ଶୁଖିଯାଇଛି, ଯେହେତୁ ସେଇଠି ଖରା ବାଜେ ତେଣୁକରି ଶୁଖିଯାଇଛି। ଆଉ ଦେଖନ୍ତୁ ଏତିକି କାଠ ନେଇକି ଚାଲି ଆସିଲି। ତାପରେ ଚାଲନ୍ତୁ କ'ଣ କ'ଣ କରିବି ଦେଖେଇବି। ଘର ପାଖକୁ ପହଞ୍ଚିଗଲି ଦେଖିପାରୁଥିବେ। ଫାଇନାଲି ଦେଖନ୍ତୁ ଏଇଠି ଚୁଲି, ଆଉ ଏଇ ସାଇଡ଼୍ରେ ମୁଁ ଆଣିକି ଝଟା ରଖିଦେଇଛି, ଦେଖିପାରୁଥିବେ। ତ କହି ହିଁ ଦେଉଛି, ଆଜି ଚୁନାରେ ରୁଟି କରାହେବ, ଚାଉଳ ରୁଟି। ତ ଚାଲନ୍ତୁ କେମିତି ଚୁନାରେ ରୁଟି କରାହେଉଛି ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଉଛି କେମିତି ନାହିଁ। ସାଙ୍ଗମାନେ ଦେଖନ୍ତୁ, ନିଆଁ ମୁଁ ଧରେଇ ଦେଇଛି, ଆଉ ଦେଖିପାରୁଥିବେ ତସଲା ଆମର ବସିଯାଇଛି। ତ ଚାଲନ୍ତୁ ପାଣି ଦେଇକି ସେଟା ଫୁଟେଇ ନେବା। ତାପରେ ଆଉ ସେ ସାଇଡ଼୍ ଚୁନା ଅଛି, ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଚୁନା ବି ନେଇ ଆସିଛି, ଟିକେ ଚଲେଇତେ ହେବ। ତ ପାଣି ଫୁଟିବା ଭିତରେ ମୁଁ ଚୁନାକୁ ଚଲେଇଦେବି। ଦେଖନ୍ତୁ ଏଗୁଡ଼ା ଚୁନା କୁଲାରେ ଅଛି, ଦେଖିପାରୁଥିବେ। ଚାଲନ୍ତୁ ତାକୁ ଚଲେଇଦେବି। ଆଉ ଏଠି ତ ତସଲା ବସେଇ ନେଇଛି ମୁଁ, ତସଲାରେ ପାଣି ଢାଳିଦେବି। ତ ପାଣି ଆମର ଗରମ ହେଇତେ ହେଇତେ ମୁଁ ଚୁନାକୁ ଚଲେଇ ନେବି। ସାଙ୍ଗମାନେ ଦେଖନ୍ତୁ, ଚୁନା ଚଲା ହେଉଛି, ଦେଖିପାରୁଥିବେ କୁଲାରେ ସେଗା ଅଛି। ଆଉ ଏଇଟା ଜରି ମେଲେଇକି ମୁଁ ଦେଖନ୍ତୁ ଚୁନା ଚଲାଉଛି। ଚାଲନ୍ତୁ ଚୁନା ମୁଁ ଚଲେଇ ସାରେ, ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଖଳି ଧରୁଛି, ଦେଖିପାରୁଥିବେ ଅଳ୍ପ ଅଳ୍ପ ଚୁନା ନେଇକି ଖଳି ଧରା ଚାଲିଛି। ଆଉ ଦେଖନ୍ତୁ କେମିତି ଖଳି ଧରା ଚାଲିଛି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ଖଳି ହେଇଗଲା ରେଡ଼ି, ରୁଟି କରିବା ପାଇଁ ଖଳି ରେଡ଼ି ହେଇଗଲା, ଦେଖିପାରୁଥିବେ। ଓହ୍ଲେଇ ନେବା ଏବେ। ସାଙ୍ଗମାନେ ଦେଖନ୍ତୁ, ଥାଳିକୁ କାଢ଼ି ନେଇଛି, ଦେଖିପାରୁଥିବେ। ତ ଏଇଟା ଏବେ ଦଳା ହବ। ଆଉ ରୁଟି ଯେମିତି ମାନେ ବେଲାଯାଏ ସେମିତି ବେଲିକି ରୁଟି କରାହବ। ପ୍ରଥମେ ଏହାକୁ ଦଳିକି ତାର ପାଗ କରିଦିଆହବ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ଜାଗାକୁ କାଢ଼ି ଦେଇଛି। ଆଉ ଏଗା ଅଳ୍ପ ଅଳ୍ପ କରି ଦଳି ନେବା, ନହେଲେ ଏକାଥରେ ଏତେ ସବୁ ଦଳିବା ସମ୍ଭବ ନୁହଁ। ତେଣୁକରି ଅଳ୍ପ ଅଳ୍ପ କରି ଦଳି ଦେଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଗୋଲା ଅଛି, ଦେଖିପାରୁଥିବେ। ଚାଲନ୍ତୁ ଦଳି ସାରିଲା ପରେ ଦେଖେଇବି।
ମାନେ ଦେଖନ୍ତୁ, ରୁଟିର ପ୍ରୋସେସ୍ ମୁଁ କରିଦେଇଛି, ଦେଖିପାରୁଥିବେ ଦଳିକିନା ଏମିତି ପ୍ରୋସେସ୍ରେ ହିଁ କରାହେବ। ଦେଖନ୍ତୁ, ଏଇଟା ଗୋଟେ ଗୁଲା ଆଉ ଏଇଟା ଗୋଟେ ଦେଖନ୍ତୁ। ତ ଚାଲନ୍ତୁ ଏବେ ବେଲି ନେବାକୁ। ଆଉ ଏଠି ଦେଖନ୍ତୁ, ଭାଉଜ ବେଲୁଛନ୍ତି।
ନେଇଗଲା।
ଆଉ ଦେଖନ୍ତୁ, ବେଲା ହେଉଛି, ଦେଖିପାରୁଥିବେ ରୁଟି ଟାଇପ୍ର। ଚାଲନ୍ତୁ ବେଲି ସାରିଲା ପରେ ଦେଖେଇବି ରୁଟି କେମିତି ହେଉଛି। ନରମ ନରମ ତ ନିହାତି ହେବ, କାହିଁକିନା ଆମର ଅଟା ରୁଟି ପାଖରୁ ଆଉ ଚୁନା ରୁଟି ପୁରା ମସ୍ତ ହୁଏ। ତ ମୁଁ ଖାଇଛି ଥରେ ଏମିତି। ଆଉ ଚାଲନ୍ତୁ ବନେଇ ସାରିଲା ପରେ ଦେଖେଇବି।
ଏହେ, ଦେଖନା କି ଗଦଲା।
ସାଙ୍ଗମାନେ ଦେଖନ୍ତୁ, ଏମିତି ବେଲା ହେଲା, ଦେଖିପାରୁଥିବେ। ଯେହେତୁ ଏଇଟା ଚୁନାରେ କରାହେଇଛି, ତେଣୁକରି ସାଇଡ଼୍ ସାଇଡ଼୍ ଫାଟି ଯାଉଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବେଲା ହେଇଛି, ଆଉ ଏଇଟା ଗୋଟେ ଦେଖନ୍ତୁ। ଆଉ ଯଦି ଆପଣମାନେ ସାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲାରେ କାଟିପାରିବେ, ମାନେ ଧାରୁଆ ବେଲାରେ। ଆଉ ଏମିତି ପ୍ଲେନ୍ ବାଲା ବେଲାରେ ହେଲେ କଟିବନି। ତ ଆମର ତ କିଛି କାଟିବାନି, ଯେହେତୁ ଘରେ ହିଁ ଖାଇବା। ତେଣୁକରି ଯଦି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ଏମିତି, ତାହେଲେ ବେଲାରେ କାଟିବେ। ଆଉ ବେଲାରେ କାଟିବେ ମାନେ ଏଇ ଦେଖନ୍ତୁ, ଏମିତି ଟାଇପ୍ର ବେଲାରେ କାଟିବେ, ଧାରୁଆ ବେଲାରେ। ଆଉ ମୁଁ ଦେଖେଇ ଦେଉଛି କେମିତି କଟାଯିବ। ଏମିତି ଦେଖନ୍ତୁ, ଏମିତି କାଟିବେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସାଇଜ୍ ହେଇଗଲା, ଦେଖିପାରୁଥିବେ। ଯଦି ଆପଣମାନେ ସାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲାରେ ଏମିତି କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଲା ସାଇଜ୍। ମୁଁ ତ ସାଇଜ୍ କରିବିନି, କାହିଁକିନା ଘରେ ଘରେ ମଣିଷ ହିଁ ଖାଇବା ନା, ତେଣୁକରି ଏଇ ଦେଖନ୍ତୁ। ଆଉ ଯଦି ଆପଣମାନେ ନ କାଟିବେ, ତାହେଲେ ଏଇଟା ସାଇଡ଼୍ ସାଇଡ଼୍ ଏମିତି ଫାଟିଯିବ। ଆଉ ଯଦି ବେଲା ଥିବ, ଧାରୁଆ ବେଲା, ତାହେଲେ ଏମିତି କାଟିକି ସାଇଜ୍ କରିପାରିବେ। ଚାଲନ୍ତୁ ମୁଁ ଫଟାଫଟ ଏଗୁଡ଼ାକୁ ବେଲି ନେବି, ତାପରେ ରୁଟି ସେଙ୍କା ହେବ। ସାଙ୍ଗମାନେ ଦେଖନ୍ତୁ, ରୁଟି ସେଙ୍କା ହେଉଛି, ଦେଖିପାରୁଥିବେ। ଆଉ ଭାଉଜ ଏଠି ବସିକି ରୁଟି ସେଙ୍କୁଛନ୍ତି, ଦେଖନ୍ତୁ। ଆଉ ଏଗୁଡ଼ା ଦେଖନ୍ତୁ, ବେଲାରେ ମୁଁ କାଟିଛି, ଏଇ ବେଲାରେ କାଟିଛି ସାଇଜ୍ ହେବା ପାଇଁ। ଆଉ ଏମିତି ବେଲା ଯଦି ନଥିବ, ତାହେଲେ ପ୍ଲେନ୍ ଟାଇପ୍ର ଯେ ବେଲା ଥିବ, ସେଇଟାରେ କାଟି ହେବନି, କାହିଁକିନା ଏଇଟା ଟିକେ ଧାରୁଆ ଅଛି ବେଲାଟା। ଦେଖନ୍ତୁ, ପୁରା ସାଇଜ୍ ହେଇଛି, ଦେଖିପାରୁଥିବେ। ତ କିଛି ମୁଁ ଏମିତି କାଟି ଦେଇଛି, ଆର ସବୁ କାଟିବିନି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆଉ ଦେଖନ୍ତୁ।
ପଡ଼ିଯାଉଛି। ଫୁକିଦେ ଦିଦିକେ, ଫୁକିଦେ, ଫୁକିଦେ ଦିଦିକେ, ଫୁକିଦେ, ଫୁ କରିଦେ। ହଁ, ଦିଦିକେ ଫୁକିଦେ। ହଁ।
ତ ଫାଇନାଲି ସାଙ୍ଗମାନେ, ରୁଟି କରିସାରିଲେ ଆମେ ଚୁନା ରୁଟି। ତାପରେ ଏବେ ଖାଇବା। ଆଉ ମା ଆଉ ବାପା ଖାଇବା ପାଇଁ ବସି ଯାଇଛନ୍ତି। ତ ଚାଲନ୍ତୁ ଦେଖେଇବି, ତାପରେ ମୋର ବି ନେଇ ଆସିବି, ଖାଇଦେବା, କାହିଁକିନା ରାତି ହେଇଗଲାଣି। ଆଉ ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ମା ଆଉ ବାପା ଖାଇତେ ବସିଛନ୍ତି, ଦେଖିପାରୁଥିବେ। ରୁଟି ବନେଇଥିଲେ ଯେ, ଦେଖନ୍ତୁ। ଏ ଦେଖନ୍ତୁ, ସମସ୍ତେ ଖାଇତେ ବସିଛନ୍ତି, ଭାଉଜ ଆଉ ମୁଁ ବାକି ଅଛୁ। ଆଉ ଗୁନଗୁନ ତ ଖାଲି ଦୌଡ଼ି ବୁଲୁଛି ଇଆଡ଼େ ସିଆଡ଼େ। ଆଉ ସେପଟେ ବି ବିଛଣା ମେଲା ସରିଲାଣି, ଖାଇସାରିଲା ମାନେ ଡାଇରେକ୍ଟ ଶୁଆ ହବ। ବସି ଯାଇଛନ୍ତି, ମୁଁ ଆଉ ଭାଉଜ 2 ଜଣ ବାକି ଅଛୁ। ତ ଚାଲନ୍ତୁ ଏବେ ମୁଁ ନେଇ ଆସିବି, ତାପରେ ଖାଇବା। ରୁଟି ନେଇଯିବା। ଏ ଘରଟା ଅନ୍ଧାର ଦେଖନ୍ତୁ, ସେଇ ଆମର ପିଣ୍ଡାରେ ଲାଗିଛି ଲାଇଟ୍ଟା, ସେଇଟାରୁ ଟିକେ ଟିକେ ଦେଖାଯାଏ ଏଇଠି। ଦେଖନ୍ତୁ, ରୋଷେଇ ରୁମକୁ ପହଞ୍ଚିଗଲି। ମାନେ ଦେଖନ୍ତୁ, ରୁଟି ଆଉ ଏଇଗୁଡ଼ା ଦେଖିପାରୁଥିବେ ଘୁଗୁନି ତରକାରୀ। ତ ଚାଲନ୍ତୁ ଖାଇନେବା ପ୍ରଥମ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି, ନରମ ଦେଖନ୍ତୁ। ଏ ଦେଖନ୍ତୁ କେତେ ବଢ଼ିଆ ଛିଣ୍ଡି ଯାଉଛି, ପୁରା ତୁଳା ପରି ହେଇଛି ଦେଖନ୍ତୁ, ଦେଖିପାରୁଥିବେ।